ନିଜ ପାଖ ଲୋକ ହିଁ ସବୁବେଳେ ମତାନ୍ତର ସୃଷ୍ଟି କରିଥାନ୍ତି, କାରଣ ପରଲୋକ କେମିତି ଜାଣିଲେ କେଉଁ କାନ୍ଥ ସଶକ୍ତ ଆଉ କେଉଁଟା ଦୁର୍ବଳ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ମନ ସଫା ନଥିବ, ତେବେ ଚମକୁଥିବା ଚେହେରାର କୌଣସି ମୂଲ୍ୟ ନଥାଏ। ଯାହା ଖାଇଥିବ ପେଟକୁ ହେ ବନ୍ଧୁ, ଯାହା ପିନ୍ଧିଥିବ ଦେହକୁ, ବୃଦ୍ଧ ହେଲେ ଯିବ ଖଟକୁ ହେ ବନ୍ଧୁ, ମରିଗଲେ ଯିବ ଘଟକୁ। ଆଜିକାଲି ଦୁନିଆରେ ଯାହା ପାଇଁ ତୁମେ ଭଲ ଚିନ୍ତା କରିବ, ସେ ଭାବିବ ୟାର କିଛି ସ୍ୱାର୍ଥ ଅଛି ବୋଧେ। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏଁ ସେହିମାନଙ୍କ ସମ୍ପର୍କ ମଜବୁତ ଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଦୃଢ଼ ଥାଏ। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। ସେଇଥିପାଇଁ ତ କୁହାଯାଏ ଯେ ମା ଠାରୁ ବଡ଼ ବନ୍ଧନ ଏବଂ ମା ଠାରୁ ବଡ଼ ବିକଳ୍ପ ଏ ସଂସାରରେ ଆଉ କିଛି ନାହିଁ। ମଦକୁ ଆମ ସମାଜ ଏମିତିରେ ବଦନାମ କରିଦେଇଛି, ନହେଲେ ମୋବାଇଲ ବି କୌଣସି ନିଶାଠାରୁ କମ୍ ନୁହେଁ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। କାହାର ସରି ଆଉ ଥ୍ୟାଙ୍କସକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ମଣିଷ ଚିହ୍ନିବାରେ ଭୁଲ ହେବ ନାହିଁ। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକିନା ଭବିଷ୍ୟତରେ ତାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ନିଜ ବାପା ଓ ମାଙ୍କୁ କେବେ ହେଲେ ଭାଗ କରିବେ ନାହିଁ, କାରଣ ସେମାନେ ଆମର ସମ୍ପତ୍ତି ନୁହନ୍ତି, ସେମାନେ ତ ଆମମାନଙ୍କୁ ଗଢ଼ିଥିବା ଦେବତା। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଏଠି ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଅର୍ଥ ମଣିଷର କୌଣସି ବି ଅବସ୍ଥିତି ପରିବର୍ତ୍ତନ କରିପାରିଲେ ବି ନିଜ ସ୍ୱଭାବର ପରିବର୍ତ୍ତନ କେବେ ହେଲେ କରିପାରେ ନାହିଁ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ।